ବନ୍ଦରେ ଅଟକିଗଲା ଜୀବନ ଜୀବିକାର ରଥ। ପାଖରେ ଥିବା ସଞ୍ଚିତ ଅର୍ଥ ବି ସରିଗଲା। କାହାକୁ କମ୍ପାନୀ ମାଲିକ ତଡ଼ିଦେଲା ତ ଆଉ କିଏ ଘର ମାଲିକର ଆକ୍ରୋଶର ଶିକାର ହେଲା। ଏପଟେ ପେଟର ଅସମ୍ଭାଳ ଭୋକ ବାରମ୍ବାର ଭିଟାମାଟିକୁ ଫେରିବାକୁ ସେମାନଙ୍କୁ ବାଧ୍ୟ କରିଥିଲା। ଆଉ ଏଭଳି କିଛି ଘଟିଥିଲା ଗତକାଲି ଟ୍ରେନ୍ ଚକା ତଳେ ଆସି ଜୀବନ ହାରିଥିବା 16 ଜଣ ପ୍ରବାସୀ ଶ୍ରମିକଙ୍କ କ୍ଷେତ୍ରରେ। ଲକଡାଉନ ଯୋଗୁଁ ବନ୍ଦ ହୋଇଗଲା ମହାରାଷ୍ଟ୍ର ଜାଲନାରେ ଥିବା ସିରିଆ ଫ୍ୟାକ୍ଟ୍ରି। ଆଉ ଫ୍ୟାକ୍ଟ୍ରି ଉପରେ ନିର୍ଭର କରୁଥିବା ଅନେକ ଶ୍ରମିକଙ୍କ ରୋଜଗାର ମଧ୍ୟ ତାଲାବନ୍ଦରେ ବନ୍ଦ ହୋଇଗଲା। ଫଳରେ ଖଟିକିଆ ଦିନ ମଜୁରିଆଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ବି ମୁସ୍କିଲ ହୋଇପଡ଼ିଗଲା। ଯାହା ସଞ୍ଚୟ କରିଥିଲେ, ସେସବୁ ବି କିଛି ଦିନ ପରେ ସରିଗଲା। ତେବେ ଏହାରି ଭିତରେ ଖବର ଆସିଲା କି ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ଘରକୁ ଫେରାଇବା ଲାଗି ସରକାରଙ୍କ ପକ୍ଷରୁ କାଳେ ଔରଙ୍ଗାବାଦରୁ କୌଣସି ଟ୍ରେନ୍ ବ୍ୟବସ୍ଥା କରାଯାଉଛି। ବାସ୍, ଖବର ସତ ଥିଲା କି ମିଛ କିଛି ନ ବୁଝି ରାତାରାତି ଜାଲନାରୁ ଔରଙ୍ଗାବାଦ ଅଭିମୁଖେ ବାହାରି ପଡ଼ିଥିଲେ ଏହି 20 ଜଣ ଶ୍ରମିକ। ତେବେ ଜାଲନାରୁ ଔରଙ୍ଗାବାଦ ମଧ୍ୟରେ ଦୂରତା ପ୍ରାୟ 50 କିଲୋମିଟର ହେବ। ମହାରାଷ୍ଟ୍ରରେ ଫସି ରହିଥିବା 20 ଜଣ ଶ୍ରମିକ ରେଳ ଟ୍ରାକ୍ ଦେଇ ଯାତ୍ରା ଆରମ୍ଭ କଲେ। ତେବେ ଏମାନଙ୍କ ପାଖରେ ଯଦି କିଛି ଥିଲା ତ କେବଳ 150 ପଟ ଶୁଖିଲା ରୁଟି ଆଉ ଗୋଟିଏ ଟିଫିନରେ ଚଟଣି। ହେଲେ ଏହି ଯାତ୍ରା ଯେ 16 ଜଣଙ୍କ ପାଇଁ ଅନ୍ତିମ ଯାତ୍ରା ହେବ, ତାହା କେହି ଜାଣିନଥିଲେ। Bureau report, News 11 Odisha.